Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ନା ଏବେ ହେଇଯାଇଛି 8:30 ବଜିଯାଇଛି। ଆଉ ଏଠି ମୁଁ ଗାଧେଇ ପାଧେଇକି ଆସିକି ରେଡ଼ି। ଆଉ ନୈନାକୁ ମୁଁ ଏବେ ରେଡ଼ି କରୁଛି। ନୈନାକୁ ନା ମୋ ସହିତ ମାନେ ଯେତେବେଳେ ମୁଁ କ'ଣ ହେଉଛି ନା, ସେ ଗାଧେଇଲା ବେଳେ ବହୁତ ନଟଙ୍କି କରୁଛି। ଯେମିତିକି ଦେଖିପାରୁଛନ୍ତି, ସେ ଯେଉଁ ତା ପାଉଡ଼ର ଆଉ ତା କଳା ନେଇକି ପଳାଉଛି। ତ ମୁଁ ତାକୁ ମୋ ସହିତ ଗାଧେଇ ଦେଉଛି। ଆଉ ଯେଉଁଦିନ ଲେଟ୍ କରୁଛି ନା, ପୁରା ମୋର ଗୋଟେ କପଡ଼ା ଓଦା ହେଇଯାଉଛି, ମାନେ ପୁରା ଡ୍ରେସ୍ଟା ପୁରା ଓଦା ହେଇଯାଉଛି। ଗାଧେଇଲା ବେଳେ ବହୁତ ନଟଙ୍କି କରୁଛି। ଆଉ ସାବୁନ ତ ଲଗେଇବା ପାଇଁ ମାନେ ପୁରା ଇଏ ମାନେ ପୁରା କାନ୍ଦିକି ପ୍ରବଳ ଇଏ ହେଇଯାଉଛି। ତ ଏଇଠି ଆପଣମାନଙ୍କୁ ସେ ହାଏ କଲା। ଆଉ ମୁଁ ରେଡ଼ି ହେଇଯାଇଛି। ଆଉ ଏଇଠି ନୈନାକୁ ବି ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇଛି ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଥିଲି ଗାଧେଇବା ଆଗରୁ। ତ ଏଇଠି ମୁଁ ତାକୁ ଟିକେ କଳା ପାଉଡ଼ର ଲଗେଇ ଦେଉଛି। ସେମାନେ ସବୁବେଳେ ମାନେ ତା ସିଏ ଯେତେବେଳେ ରାଜି ହେବ ନା ଯେଉଁ ଜିନିଷଟା କରିବା ପାଇଁ, ସିଏ କହିଲେ ମାନେ ସେ ଯଦି କହିବ ମାମା କଳା ଲଗେଇ ଦିଅ, ଲଗେଇଦେବି। ତ ସେ କହିଲା ମାମା ମୋତେ, ମୁଁ ଗାଧେଇକି ଆସିଲି, ମୋତେ ତମେ ମାନେ ମୁଁ କଳା ମାନେ ମୁଁ ପାଉଡ଼ର କ୍ରିମ୍ ଲଗେଇଲି। ତ ସିଏ କହୁଛି ନା ମୁଁ ବି କଳା ପାଉଡ଼ର ଲଗେଇବି। ତ ମୁଁ ଏଠି ତାକୁ କଳା ପାଉଡ଼ର ଲଗେଇ ନେଉଛି। ତାପରେ ଯିବାର ଅଛି, ରୋଷେଇ କରିବାର ଅଛି, ରୋଷେଇ କରିବି। ତ ମୁଁ ନୈନାର କାମ ସାରି ସାରିଲିଣି। ଆଉ ଏଠି ନା କ'ଣ ହେଉଛି ନା, ମୁଁ ତା ସହିତ ସାଙ୍ଗେ ମାନେ ସେ କେମିତି ଦୁଷ୍ଟ ହେଉଛି ଦେଖିପାରୁଥିବେ, ଆଉ ମୋ ସହିତ ଗେଲ ହେଉଛି। ଆଉ ମୁଁ ନା ଭଏସ୍ ଓଭର୍ କ'ଣ ପାଇଁ ଦେଲି, ମାନେ ଟିଭି ଲାଗୁଥିଲା ତ କପିରାଇଟ୍ ଆସିପାରେ, ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଆଉ ତାର ସବୁ କାମ ଧନ୍ଦା ସାରି ଦେଉଛି। ମାନେ କ'ଣ ପାଇଁ ନା ସିଏ ପୁରା ମାନେ ତା କାମ ସାରିଲା ପରେ ନା ପୁରା ଆରାମସେ କାମ କରିହେବ। ଆଉ ନୈନା ମାନେ ମୋତେ ମୁଁ ତାକୁ ଟିକେ ଗେଲ କରିଦେଲି। ଆଉ ସେ ଦେଖିପାରୁଥିବେ କେମିତି। ଆଉ ଆସିକି ଆପଣଙ୍କୁ ଦେଖେଇ ଦେଉଛି କି ଦେଖନ୍ତୁ ମୁଁ କଳା ଲଗେଇଲି ବୋଲି। ସେଠି ମୋତେ ସେ କହୁଛି। ଆଉ ଦେଖନ୍ତୁ କେତେ ମାନେ ପୁରା ମସ୍ତି କରୁଛି। ଆଉ ଏଇଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ ଭାତ ବସିଛି, ତାପରେ ରୋଷେଇ ତ ଭାତ ହେଇଗଲାଣି, ମାନେ ଭାତ ବସିଛି। ତ ମୁଁ ଏଇଠି ଆସିଗଲି ଭେଣ୍ଡି ଫେଣ୍ଡି କାଟି ନେବାକୁ। ଆଉ କାଲିର ଦୁଇଟା ପଖାଳ ବଞ୍ଚି ଯାଇଛି, ତ ମୁଁ କହିଲି ଆଉ ଭଜା କରିଦିଏ, ଭଜା କରିକି ଭଜା ସହିତ ଖାଇଦେବେ। ଆଉ ମାନେ ଭେଣ୍ଡି ମାନେ ପରିବାର ରେଟ୍ ତ ଏତେ, ପରିବା ତ ହାତ ଲଗେଇ ହେଉନି, ମାନେ ଏତେ ରେଟ୍। ଆଉ ଏଠି ଭେଣ୍ଡି ମୁଁ ଦେଖି ଦେଖି କାଟୁଛି, କ'ଣ ପାଇଁ ନା ପୋକ ଫୋକ ଗୁଡ଼ାଏ ବାହାରୁଛି। ତ ମୁଁ ଏଠି ସବୁ ଭେଣ୍ଡିକୁ କାଟି ନେବି। ଆଉ ନୈନା ସହିତ ମୁଁ ଏଠି ମାନେ ଚାଲିଛି ମୋର ଗପସପ। ତ ଗପସପ ଚାଲିକି ମୋର ଆଉ ଭେଣ୍ଡି କଟା ଚାଲିଛି। ଆଉ ଭେଣ୍ଡି ଆଳୁ ଭାଜିଦେବି, କଲରା କାଟିବି। କଲରା ନା କାଲି ଆସୁ ଆସୁ, କାଲି ନେଇକି ଆସିଥିଲେ, 12ଟା ବେଳକୁ ନେଇକି ଆସିଛନ୍ତି। ଆଉ କାଲି ଆସୁ ଆସୁ ଆଉ ଆଜି ମାନେ ପଚିଗଲାଣି। ଆଉ ଦେଖିପାରୁଥିବେ ଭେଣ୍ଡିରୁ ପୋକ ବାହାରୁଛି। ମୁଁ ଦେଖିକି କାଟୁଛି ଭେଣ୍ଡିରୁ, ମାନେ ପୁରା ମାନେ ଭେଣ୍ଡି କାଟିଲା ବେଳକୁ ପୋକ ଗୁଡ଼ାକ ବି ମାନେ ଦେଖିକି ନ କାଟିଲେ ମାନେ ଇଏ ହେଇଯାଉଛି। ତ ଏଠି ମୋର ଭେଣ୍ଡି କଟା ଚାଲିଛି। ଆଉ ନୈନା କ'ଣ ଗୋଟେ କହୁଛି, ତ ସେପଟେ ଘରେ ମୁଁ ତା ସହିତ ବସିକି କଥା ହେଉଛି। ଆଉ ସବୁ ତାପରେ ଇଏ ବି ଆସିଥିଲେ ନା କ'ଣ, ସେ କ'ଣ ଗୋଟେ କହୁଥିଲେ। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ମୋର ସବୁ ରୋଷେଇବାସ ସାରିନେବି, ତାପରେ ଯାଇକି ମୁଁ ରୋଷେଇ କରିବି। ତ ତାପରେ କହିଲେ କି, ମୁଁ କହିଲି ଆଉ ଭଜା ତ ହେଇନି, ଖାଇକି ନହେଲେ ଯାଇଥାନ୍ତେ। ତ ମୁଁ କହିଲେ କିଛି ନାହିଁ, ମୁଁ ଆସିକି ପରେ ଖାଇନେବି, ଆଉ ଦୋକାନ ଛାଡ଼ିକି ଆସିଛି। ତ ସେ ମୁଁ କହିଲି ଠିକ୍ ଅଛି, ତୁମେ ଆସିଲା ବେଳକୁ ରୋଷେଇ ସାରି ଦେଇଥିବି। ତ ସିଏ ମୁଁ ଏଠି ରୋଷେଇବାସ କରିନେଉଛି। ଆଉ ନୈନା ଏବେ ନା ନୈନା କ'ଣ ଗୋଟେ କହୁଛି, ତ ମୁଁ ଏଠି ହସୁଛି। ଆଉ ନୈନା ଦେଖ କେମିତି ମାନେ ଦୁଷ୍ଟ ହେଉଛି ମୋ ଉପରେ, ମାନେ ତାର ଗୋଟେ ଚାଲିଛି ତାର। ମୁଁ ତାକୁ କହୁଛି ମାମା ତୋ ଗୋଡ଼ ଉଠା, ଆଉ ଦୁଷ୍ଟ ହନି। ଆଉ ଏଇଠି ଗୋଟେ କ'ଣ ଗୋଟେ, ହଁ କ'ଣ ଗୋଟେ ଧରିକି ନେଉଛି। ତ ମୁଁ କହିଲି କ'ଣ ଗୋଟେ ନେଉଥିଲା ନା, ମୁଁ ସେଇଥିପାଇଁ ମୁଁ କହିଲି ଆଉ ଠିକ୍ ଅଛି, ତୁ କିଛି ଧରନା, ଗୋଲମରିଚ ଗୁଣ୍ଡ ଗୋଟେ ନେଇକି ଯାଉଛି, ସରି ଗୋଲମରିଚ ଗୁଡ଼ାଏ ଥୋଇଥିଲି ଏଠି ତ ରଖିଥିଲି, ସେ ସେଠି ନେଇକି ଯାଉଛି ତାର। ତାପରେ ମୁଁ କହିଲି ତୁ ଧରନା, ସେ ମାନେ ଯେ କ'ଣ ଗୋଟେ ଧରିଛି। ନାଇଁ କାଲି ନା, ହଁ ମୁଁ ଏଇଗୁଡ଼ାକ ନାନ୍ ଗୁଡ଼ାକ କ'ଣ ନା କାଲିର ନାନ୍ ନେଇକି ଆସିଥିଲେ। ତ ମୁଁ କହିଲି ଆଉ କାର୍ତ୍ତିକ ମାସ ଯେମିତିକି ହୋଟେଲରୁ ଆଣିଲେ ତ ପୁରା ମାନେ ଆଇଁଷ ଫାଇଁଷ ହେଇଯାଏ ନା, ମାନେ ହୋଟେଲ ଜିନିଷଟା ଖାଇଲା ମାନେ ଅଟୋମେଟିକ୍ ତୁମେ ମାନେ କାର୍ତ୍ତିକ ମାସ ମାନେ ଯେକୌଣସି ଫେଷ୍ଟିଭାଲ୍ ହଉ କି ଯେକୌଣସି ପର୍ବ ହଉ କରୁଥିବ, ମାନେ ଆଣିବା କଥା ନୁହଁ ହୋଟେଲରୁ। ତ ସେ ନାନ୍ ନେଇକି ଆସିଥିଲେ, ତ ମୁଁ କହିଲି ନାଇଁ ମୁଁ ଖାଇବିନି। ଆଉ କାର୍ତ୍ତିକ ମାସରେ ହୋଟେଲରେ ସବୁ ଜିନିଷ ମାନେ ଜାଣିପାରୁଥିବେ, ମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି, ମାନେ ସବୁ ଜିନିଷ ହାତ ହେଉଥିବ, ମାନେ ଚାମଚ ଫାମଚ ମାରିଦେବେ। ତ ସେଥିପାଇଁ ମୁଁ ମନା କରିଦେଲି। ତ ସେ ତାଙ୍କର ଖାଇ ନେଇଥିଲେ। ଆଉ ମୋ ପାଇଁ ଯେଉଁ ନେଇକି ଆସିଥିଲେ ଗୋଟେ, ଏଇଟା ମୋର ଥିଲା। ତ ନୈନା ଶୋଇପଡ଼ିଥିଲା, କାଲି ଶୋଇପଡ଼ିଥିଲା। ତ ସିଏ କହିଲା ମାମା ଏଗୁଡ଼ାକ କ'ଣ, ସେ ନାନ୍ଟାକୁ ନେଇକି ସିଆଡ଼େ କୁଆଡ଼େ ଧରିକି ଗଲାଣି। ମୁଁ କହିଲି ମାମା ସେଟା ଖାଆନି, ଆଉ ସେଇଟା ପକାଇଦେବା, ମାନେ ଯାହା ହେଲେ ବି ମାନେ ଇଏ ମାନେ ବାସିର କିଛି ନୁହଁ, କିନ୍ତୁ ଛୋଟ ଛୁଆକୁ ଦେବା କଥା ନି, ମାନେ।
ଇଏ ମଇଦାର। ତାପରେ ମୁଁ କହିଲି ନାଇଁ, ତୁ ଖାଆନି ସେଟା, ଆଜି ଶନିବାରଟା ଆଜି ଖାଆନି, ସେ ଆଇଁଷ ଫାଇଁଷ ହେଇଥିବ କ'ଣ ହେଇଥିବ। ତ ଇଏ ବି ଖାଇଲେନି, କ'ଣ ପାଇଁ ନା ଇଏ ବି ଶନିବାର ଆଇଁଷ ଖାଉନାହାନ୍ତି। ତ ଏଠି ମୁଁ କଲରା କାଟି ନେଉଛି, କଲରା ଆଳୁ ଭାଜିବା ପାଇଁ କାଟି ନେଉଛି। ତାପରେ କଲରା ଫଲରା କାଟି ସାରିଲା ପରେ ଏଇଠି ସେ ଆସିଥିଲେ, ତ ସେ କହିଲେ ମୋତେ ପଖାଳ ଦୁଇଟା ନହେଲେ ଦେଇଦିଅ। ତ ମୁଁ ଏଠି ମାନେ ବାଦାମ ଫାଦାମ ଛଡ଼େଇଥିଲି, କ'ଣ ଖାଇକି ଗଲେ। ତ ଏଇଠି ମୁଁ କଲରା ଫଲରା ସବୁ କାଟି ନେଇ ସାରିଲା ପରେ ତାପରେ ଯାଇକି ମୁଁ ଏକାଥରକେ ଆପଣମାନଙ୍କ ସହିତ ମାନେ ଏକାବେଳେ ଯାଇକି କଥା ହେଉଛି ରୋଷେଇ କଲାବେଳେ। ଦେଖାଯାଉ କ'ଣ କେତେବେଳେ କଥା ହେଉଛି। ଆଉ ଭାବୁଛି ଏଇ ବ୍ଲଗ୍ଟା ଆଜି ହିଁ ପୋଷ୍ଟ କରିଦେବି, ଆଜିର ବ୍ଲଗ୍ ଆଜି ହିଁ ପୋଷ୍ଟ କରିଦେବି, କ'ଣ ନା କାଲିର ବ୍ଲଗ୍ କିଛି ଟୋଟାଲି ବନେଇ ନଥିଲି। ତ ମୁଁ ଭାବୁଥିଲି ଆଜିର ବ୍ଲଗ୍ ଆଜି ଛାଡ଼ିଦେବି, ଦେଖାଯାଉ ତାପରେ ନେକ୍ସଟ ବ୍ଲଗ୍ କ'ଣ ବନେଇବା, ଦେଖାଯାଉ କ'ଣ ହେଉଛି। କିଛି ନାହିଁ ମାନେ ଏମିତି। ତ ଏଇଠି ମୋର ଦେଖନ୍ତୁ, ମୋର ଏଇଠି କଲରା ଭଜା ବସେଇ ଦେଇଛି। ଏଠି ଲୁଣ ହଳଦୀ ଯାହା ଯେମିତିକି ସିମ୍ପଲ୍ କଲରା ଭଜା, କଲରା ଆଳୁ ଭଜା ବସେଇ ନେଇଛି। ସାଇଡ଼୍ରେ ଗୋଟେ ଗିନାରେ ରଖିଦେଇଛି ଭେଣ୍ଡି, ମୁଁ ତାକୁ ଢାଙ୍କିଦେବି, ସିମ୍ କରିଦେବି। ସିମ୍ କରିସାରିଲା ପରେ ଏଠି ଦେଖିନିଅନ୍ତୁ, ଏଠି ମୋର ଭେଣ୍ଡି ଆଳୁ ଭଜା ହେଇଛି। ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ମୁଁ ମାନେ କଲରା ଭଜା କାଟିଲା ବେଳେ ନା ଭେଣ୍ଡି ଆଳୁ ଭଜା ବସେଇ ଦେଇଥିଲି, ତ ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ତାପରେ ଇଣ୍ଡକ୍ସନରେ ବସେଇ ଦେଇଥିଲି ଡାଲି ଆଉ ହରଡ଼ ଡାଲି, ଇଏ ହରଡ଼ ଡାଲି ରେଡ଼ି। ତ ଚାଲନ୍ତୁ, ମୋର କପଡ଼ା ଗୁଡ଼ାକ ଧୋଇଥିଲି କିନ୍ତୁ ଶୁଖେଇ ନଥିଲି। ମାନେ ମୁଁ ମାନେ ଏମିତି କରେ, ଟାଇମ୍ ମିଳିଲେ ମୁଁ ଶୁଖେଇ ଦିଏ, ନହେଲେ ମାନେ ପରେ ଆସିକି ମାନେ ବାସନ ପରେ ଶୁଖାଏ। ତ ଏଇଠି ବାସନ ବି ପଡ଼ିଛି, ଧୋଇବାର ଅଛି। ଆଉ ଏଠି ନେଇନାକୁ ଦେଖନ୍ତୁ, ନେଇନା କ'ଣ କରୁଛି। ନେଇନା ଏଠି ସେ ତାର ଗୋଟେ ମାନେ ଯାହା ହେଲେ ଗୋଟେ ଯେକୌଣସି ଜିନିଷରେ ସିଏ ଏପଟ ସେପଟ ନେଇକି କାମ କରୁଥିବ ତ କରୁଥିବ। ଆଉ ଦେଖନ୍ତୁ ସେ କେଉଁଠି ଚଢ଼ୁଛି, ସେ ନା ସବୁବେଳେ ଏଠି ଚଢ଼ିକି ତାର ମାନେ ସବୁ ଜିନିଷ ଉଥଲ ପୁଥଲ କରିକି ରଖୁଛି। ସେ ସେଇଠି ଜିନିଷଟା ଯେତେ ସଜେଇଲେ ବି ସେ ମାନେ ଟୋଟାଲି ରଖେଇଦେବନି, କ'ଣ ପାଇଁ ନା ସେ ନେଇ ଯେଉଁ ବାକ୍ସ ଉପରେ ଚଢ଼ିକି ଏମିତି ସବୁ କରୁଛି। ତ ଏଇଠି ମୁଁ ନା କାଲି ଟିକେ ଲେଟ୍, ମାନେ ଲେଟ୍ ନୁହଁ, କପଡ଼ା ଶୁଖେଇ ନଥିଲି, ଟିକେ ଲେଟ୍ରେ ଶୁଖେଇଲି, ତ କପଡ଼ା ଗୁଡ଼ାକ ଶୁଖିନି, କପଡ଼ା ଗୁଡ଼ାକ ଶୁଖିନି, ତ କପଡ଼ା ଗୁଡ଼ାକ ଶୁଖିନି। ଯେମିତିକି ଏଇଠି ମୁଁ ଭଏସ୍ ଓଭର୍ ଦେଲାବେଳେ ନେଇନା ସେ ସବୁବେଳେ ଯେମିତିକି ଭଏସ୍ ଓଭର୍ ଦେଲାବେଳେ ମୁଁ ସେ ରୁହେ, ତ ସେମିତି। ତ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ଧୋଇଥିଲି, ତ ସେ ରଖିଯାଇଥିଲି। ଆଉ ମାନେ କ'ଣ ନା ଯଦି ଖରାରେ ଶୁଖେଇଦେବ, ବାହାରେ ଶୁଖେଇଲେ ତ ଜଲ୍ଦି ଶୁଖିଯିବ, କିନ୍ତୁ ନା ମୁଁ ଆଜବେଷ୍ଟ ତଳେ ଶୁଖେଇ ଦେଉଛି, ତ ମାନେ ମୋତେ ଦିନ ସାରା ଶୁଖେଇ ଦେଲେ ଖରାଦିନ ତ ଜଲ୍ଦି ଶୁଖିଯାଏ, ମାନେ ଏଇ ଶୀତ ଦିନ ହେଲେ ବି ଦିନ ସାରା ପକାଇଦେଲେ ସେ ଶୁଖିଯାଉଛି। ତାପରେ ଏଠି ସାଇଡ଼୍ରେ ଯେତେକ ପ୍ୟାଣ୍ଟ ସାର୍ଟ ସବୁ କାଲିର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଶୁଖୁଛି, ଠିକ୍ସେ ଶୁଖିନି, ହାଲକା ହାଲକା ଯେଉଁ ମୋଟା କପଡ଼ା ଗୁଡ଼ାକ ଟିକେ ରହୁଛି ସେଗୁଡ଼ାକ ଟିକେ ଅଛି ହାଲକା ହାଲକା ଓଦା। ତ ମୁଁ କହିଲି ସେଟାକୁ ଗୋଟେ ସାଇଡ଼୍ରେ କରିକି ରଖିଦିଏ, ଆଉ ଏପଟ ସାଇଡ଼୍ରେ କପଡ଼ା ଧୋଇକି ରଖିଥିଲି ତାକୁ ରଖିଦିଏ। ମୋର ୱାସିଂ ମେସିନ୍ ଏପର୍ଯ୍ୟନ୍ତ ଠିକ୍, ମାନେ ଯେମିତିକି କହିଲି ନା ମୋର କିଛି କିଛି କାମ ବାକି ରହିଯାଇଛି ୱାସିଂ ମେସିନ୍ ପାଇଁ, ସାର ଟ୍ୟାପ୍ ଲାଗିନି, ମାନେ ଏଇସବୁ ଜିନିଷ ମାନେ ଯେଉଁ କିଛି କିଛି କାମ ରହିଛି ସେଗୁଡ଼ାକ ହେଇନି। ତ ସେଇଥିପାଇଁ ହାତରେ ମୋତେ ହାତରେ ଧୋଇଲେ କପଡ଼ା ଭଲ ଲାଗେ। ଏ ଫୁଲ୍ ଅଟୋମେଟିକ୍ ଯିଏ ବି ଆଣିବ ନା ପୁରା ଫାଲତୁ ଫାଲତୁ, ମାନେ କ'ଣ ନା ମାନେ ଇଏ ଟିକେ ପୁରା ଡେଲି ୟୁଜ୍ ବାଲା କପଡ଼ା ଟିକେ ମାନେ ପରିଷ୍କାର ହେବ, କିନ୍ତୁ ମାନେ ଟିକେ ମଇଳା ଫଇଳା ଯେମିତିକି ଆମର ଦୋକାନରେ ୟାଙ୍କର ଡ୍ରେସ୍ ପତ୍ର ଗୁଡ଼ା ଟିକେ ମଇଳା ରହୁଛି, ସେ ଡ୍ରେସ୍ ପତ୍ର ଟୋଟାଲି ପରିଷ୍କାର ହେଉନି, ମାନେ ପୁରା ଯେଉଁଠି ଯେକୌଣସି ଜିନିଷ ଦାଗଟା ରହୁଛି ସେଇ ଦାଗଟା ହିଁ ରହିଯାଉଛି। ତ ମୋତେ ସେଥିପାଇଁ ନା ୱାସିଂ ମେସିନ୍ରେ ଧୋଇବାକୁ ଭଲ ଲାଗେନି, କ'ଣ ପାଇଁ ନା ମୋ କପଡ଼ା ପକେଇବି ୱାସିଂ ମେସିନ୍ରେ, ୟାଙ୍କ କପଡ଼ା ପକେଇବି, ହାତରେ ବ୍ରସ୍ ମାରିକି ଧୁଅ, ଏସବୁ ଝିଞ୍ଝଟ କରିବ, କାହିଁ ଭିଜେଇକି ଧୋଇଦେବ କାଚିଦେବ, ମାନେ ଯେତିକି ସମୟ ୱାସିଂ ମେସିନ୍ ଟାଇମ୍ ନେବ ସେତିକି ସମୟରେ ଅଧା କପଡ଼ା ଶୁଖି ଯାଇଥିବ। ତ ସେଇଥିପାଇଁ ନା ମୋତେ କପଡ଼ା ବି ଧୋଇବାକୁ ଇଣ୍ଟରେଷ୍ଟ ନେଉନି, ଆଉ ଏତେ ବି ମାନେ ଧ୍ୟାନ ଦେଉନି କି ୱାସିଂ ମେସିନ୍ କେବେ ଆସିବ, ସେ କେବେ ଲଗେଇକି ଯିବ, ସେଇଥିପାଇଁ ଧ୍ୟାନ ଦେଉନି, କାହିଁକିନା ମୋତେ ହାତରେ ଧୋଇବାକୁ କପଡ଼ା ଭଲ ଲାଗେ। ତ ଚାଲନ୍ତୁ ମୁଁ କପଡ଼ା ଫପଡ଼ା ଧୋଇ ସାରେ, ଶୁଖେଇ ଫୁକେଇ ଦେଲି, ତାପରେ ଯାଇକି ମୁଁ କଥା ହେଉଛି। ଏବେ ମୋର ରୋଷେଇବାସ ମାନେ ପୁରା କ୍ଲିଅର୍ ହେଇସାରିଲାଣି, ଆଉ କିଛି ରୋଷେଇ କରିବାର ନାହିଁ। ଆଉ ନୈନାକୁ ବାସ୍ ଖୋଇକି ଶୋଇବାର ଅଛି। ଆଉ ଟାଇମ୍ ତ ଏବେ ହେଇଗଲାଣି 12ଟା ବାଜିଗଲାଣି, ପୁରା 12ଟା ବାଜିଗଲାଣି। ତ କାଲି ନା ମୁଁ ମାନେ ବ୍ଲଗ୍ କିଛି ବନେଇ ନଥିଲି, ତ ବ୍ଲଗ୍ ବନେଇ ନଥିଲି, ତ ମୁଁ କହିଲି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ତ କ'ଣ ନା ଭାବୁଛି ଏଇ ଭିଡ଼ିଓଟା ଏବେ ଏଡ଼ିଟିଂ କରିକି ଦେଇଦେବି, ଦେଖାଯାଉ। ମୋର ତ ରୋଷେଇବାସ ସରିଲାଣି, ଆଉ ରୋଷେଇବାସ ସରିସାରିଲା ପରେ କ'ଣ କହୁଥିଲି, ହଁ ରୋଷେଇବାସ ସରିଗଲାଣି, ରୋଷେଇବାସ ସରିଲାଣି। ତ ମୁଁ କହିଲି ଆଉ ଭାବୁଛି ଏବେ ଦେଇଦେବି ବ୍ଲଗ୍ଟା ଏଡ଼ିଟିଂ କରିକି, ଦେଖାଯାଉ କ'ଣ ହେଉଛି। ଯଦି ଯଦି ଏଡ଼ିଟିଂ କରିକି ଆଜି ଦେଇପାରିଲି, ଏଇ ବ୍ଲଗ୍ ହିଁ ଆଜିର ବ୍ଲଗ୍ ହିଁ ଆଜି ଯିବ। ଆଜି ହେଉଛି ବାର, ହେଉଛି ଶନିବାର। ତାପରେ ଦେଖାଯାଉ ନେକ୍ସଟ ଡେ ପାଇଁ, ମାନେ କାଲି ପାଇଁ କ'ଣ ବ୍ଲଗ୍, ମାନେ କ'ଣ ବ୍ଲଗିଂ କରୁଛି, ସେମିତି କିଛି ନାହିଁ। ଆଉ ଆଜି ଖାଇବାରେ କ'ଣ ସାଧା, ମାନେ ଲଞ୍ଚ, ମାନେ ଇଏ ଯାହା ବାସ୍ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭଜା। କ'ଣ ପାଇଁ ନା ନୈନାକୁ ଆଳୁ ଫେଭରେଟ୍, ମୋର ବି ଆଳୁ ଫେଭରେଟ୍। ତ ନୈନା ନା ମାନେ ପରିବା ଟୋଟାଲି, ଭେଜିଟେବୁଲ୍ ଟୋଟାଲି ଖାଉନି, ଖାଇଲେ ଏଇ ଆଳୁ ଖାଉଛି। ଆଉ ଏମିତି ତା ଇଚ୍ଛା, ତା ମୁଡ୍ ଅନୁସାରେ ସିଏ ଖାଇବ। ନୈନାର ମୁଡ୍ ମାନେ ସିଏ ଯାହା କହିବ, ମୁଁ ମାନେ ସିଏ ଯୋଉଟା କହିବ ମୁଁ ଖାଇବି ତ ଖାଇବି, ନାଇଁ ତ ନାଇଁ। ତ ଏମିତି ତ ମୁଁ କହିଲି ଆଉ ନିହାତି ତା ପାଇଁ ଆଳୁ ତ ନିହାତି ଦରକାର ତାର ଆଳୁ, ତ ମୁଁ ସେଥିପାଇଁ କରିଦେଲି। ଆଉ ସାଧା ସିମ୍ପଲ ରୋଷେଇ, କଣ ପାଇଁ ନା ବେଶୀ ତେଲ, ମାନେ ତେଲ ମସଲା କ'ଣ ହଉଛି ନା, ମସଲା ତରକାରୀ କରିକି ଖାଇବା ପାଇଁ କିଛି ଟେନସନ୍ ନାହିଁ, କିନ୍ତୁ କ'ଣ ହଉଛି ନା ମୁଁ ଜାଣିକି ବହୁତ ସାଧା ସିମ୍ପଲ ଖାଉଛୁ। ଆଉ ଏମିତି ସବୁ ଚାଲିଛି। ଆଉ ସାଧା ସିମ୍ପଲ ବି ବ୍ଲଗ ବି ଯାଉଛି। ଆଉ ଆଗକୁ ଦିୱାଲି ଆସୁଛି, ଆଉ ସମସ୍ତେ ଦିୱାଲିର ମାନେ ଦୀପାବଳିର ସମସ୍ତେ କ'ଣ କ'ଣ କଲେଣି, ଆଉ ସବୁ ବହୁତ ଜିନିଷ ସପିଂ ଫପିଂ କରିସାରିବେଣି ମାନେ ଦୀପାବଳି ପାଇଁ। ହଁ, କ'ଣଟା? ହଁ, ଦଉଛି। ତ ନୈନା ଖାଇବା ପାଇଁ କହୁଛି, ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତାକୁ ଖାଇବାକୁ ଦେଇସାରେ। ତାପରେ ଆଜିର ବ୍ଲଗ୍ଟା, ମାନେ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଆଜିର ବ୍ଲଗ୍ରେ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଦେଖାଯାଉ ଆଜିର ବ୍ଲଗ୍ କ'ଣ କେମିତି ବନଉଛି।